ଏବଂ ଅଷ୍ଟମରେ ସପ୍ଲିମେଣ୍ଟାରୀ ପରୀକ୍ଷା ହେବ। ଆଉ ଫେଲ୍ ହେଲେ ମାଟ୍ରିକ ପରି ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ ପିଲାମାନେ। ନୂଆ ଗାଇଡଲାଇନ୍ ଜାରି କରିଛି ଗଣଶିକ୍ଷା ବିଭାଗ ଯେ ପଞ୍ଚମ ଏବଂ ଅଷ୍ଟମରେ 50 ମାର୍କର ସପ୍ଲିମେଣ୍ଟାରୀ ପରୀକ୍ଷା ଦେବାକୁ ପଡ଼ିବ। ପରୀକ୍ଷାରେ ପାସ୍ ନ କଲେ ସପ୍ଲିମେଣ୍ଟାରୀ ପରୀକ୍ଷା ପୁଣି ପୁନର୍ବାର ପରୀକ୍ଷା ଦେବାକୁ ପଡ଼ିବ। ଜିଲ୍ଲା ସ୍ତରରେ ପ୍ରଶ୍ନପତ୍ର ଛପାଯିବ ଆଉ ପରୀକ୍ଷା ଦିନ ଏହି ପ୍ରଶ୍ନପତ୍ର ସ୍କୁଲରେ ପହଞ୍ଚିବ। ତେବେ ପରୀକ୍ଷା ତଦାରଖ ପାଇଁ ତିନି ସ୍ତରୀୟ କମିଟି ମଧ୍ୟ ଗଠନ କରାଯିବ। ପଞ୍ଚମ ଓ ଅଷ୍ଟମରେ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ବ୍ୟବସ୍ଥା କରାଯାଉଛି। ଏଣିକି ପଞ୍ଚମ ଏବଂ ଅଷ୍ଟମରେ ସପ୍ଲିମେଣ୍ଟାରୀ ପରୀକ୍ଷା ହେବ। ଫେଲ୍ ହେଲେ ମାଟ୍ରିକ ପରି ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ। ତେବେ ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ନୂଆ ଗାଇଡଲାଇନ୍ ଜାରି କରାଯାଇଥିବା ବେଳେ ପଞ୍ଚମ ଏବଂ ଅଷ୍ଟମରେ 50 ମାର୍କର ପରୀକ୍ଷା ଦେବା ପାଇଁ ବ୍ୟବସ୍ଥା କରାଯାଉଛି। ତେବେ ଜିଲ୍ଲା ସ୍ତରରେ ପ୍ରଶ୍ନପତ୍ର ଛପାଯିବ, ପରୀକ୍ଷା ଦିନ ସ୍କୁଲ ପହଞ୍ଚିବ। ଆଉ ପରୀକ୍ଷା ତଦାରଖ ପାଇଁ ତ୍ରିସ୍ତରୀୟ କମିଟି ଗୋଟିଏ ଗଠନ କରାଯିବା ପାଇଁ ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ, ଯାହା ସୂଚନା ରହୁଛି ଯେ ଏଣିକି ପଞ୍ଚମ ଏବଂ ଅଷ୍ଟମରେ ସପ୍ଲିମେଣ୍ଟାରୀ ପରୀକ୍ଷା ହେବ। ଫେଲ୍ ହେଲେ ମାଟ୍ରିକ ପରି ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ ପିଲାମାନେ। ନୂଆ ଗାଇଡଲାଇନ୍ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି କରାଯାଇଛି। ସେହିପରି ପଞ୍ଚମ ଏବଂ ଅଷ୍ଟମରେ 50 ମାର୍କରେ ସପ୍ଲିମେଣ୍ଟାରୀ ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପରୀକ୍ଷାରେ ପାସ୍ ନ କଲେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ ପିଲା। ତେବେ ଜିଲ୍ଲା ସ୍ତରରେ ପ୍ରଶ୍ନପତ୍ର ଛପାଯିବ ଆଉ ପରୀକ୍ଷା ଦିନ ସ୍କୁଲ ପହଞ୍ଚିବ ବୋଲି ସୂଚନା ରହୁଛି। ଆଉ ପରୀକ୍ଷା ତଦାରଖ ପାଇଁ ଗୋଟିଏ ତ୍ରିସ୍ତରୀୟ କମିଟି ମଧ୍ୟ ଗଠନ କରାଯିବ। ପଞ୍ଚମ ଏବଂ ଅଷ୍ଟମ ପିଲାଙ୍କ ପାଇଁ ଏଣିକି ସପ୍ଲିମେଣ୍ଟାରୀ ପରୀକ୍ଷାର ବ୍ୟବସ୍ଥା କରାଯାଉଛି। ପିଲାମାନଙ୍କର ପରୀକ୍ଷାର ମାନ ଏବଂ ବୌଦ୍ଧିକ ସ୍ଥିତିକୁ ଅଧିକ ସୁଦୃଢ଼ କରିବା ନିଶ୍ଚିତ ଭାବରେ। ଫେଲ୍ ହେଲେ ମାଟ୍ରିକ ପରୀକ୍ଷା ସପ୍ଲିମେଣ୍ଟାରୀ ପରୀକ୍ଷା ଯେମିତି ମାଟ୍ରିକରେ ଦିଆଯାଇଥାଏ, ସେଭଳି ଭାବରେ ପିଲାଙ୍କୁ ଏହି ସପ୍ଲିମେଣ୍ଟାରୀ ପରୀକ୍ଷା ଦେବାକୁ ପଡ଼ିବ। ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି କିଛି ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ତେବେ ପଞ୍ଚମ ଏବଂ ଅଷ୍ଟମରେ 50 ମାର୍କର ପିଲାମାନେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ। ଆଉ ପରୀକ୍ଷାରେ ପିଲାମାନେ ଯଦି ପାସ୍ କରି ନ ପାରୁଛନ୍ତି, ତେବେ ସେମାନଙ୍କୁ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବା ପାଇଁ ନିଷ୍ପତ୍ତି ନିଆଯାଇପାରିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦେବାଶିଷ ପଣ୍ଡା ରହିଛନ୍ତି ପ୍ରତିନିଧି ଫୋନ୍ ଲାଇନ୍ରେ। ଦେବାଶିଷ, ପଞ୍ଚମ ଏବଂ ଅଷ୍ଟମ ପିଲା ଏଣିକି ସପ୍ଲିମେଣ୍ଟାରୀ ପରୀକ୍ଷା ମଧ୍ୟ ଦେବେ। ତେଣୁ କିଭଳି ରହିବ ଏହାର ରୂପରେଖ, ଏ ବାବଦରେ ଆଉ କ'ଣ ଅଧିକ ସୂଚନା ରହୁଛି ଆପଣଙ୍କ ପାଖରେ?
ବର୍ତ୍ତମାନ ଯାହା ଗଣଶିକ୍ଷା ବିଭାଗ ପକ୍ଷରୁ ଗାଇଡଲାଇନ ଜାରି କରାଯାଇଛି, ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀ ବିଦ୍ୟାର୍ଥୀମାନେ, ପରୀକ୍ଷାର୍ଥୀମାନେ ଯୋଉ ରହିଛନ୍ତି, ସେମାନେ ଏବେ ପରୀକ୍ଷା ଦେବେ। ପୂର୍ବରୁ ପରୀକ୍ଷା ବ୍ୟବସ୍ଥାଟା ନଥିଲା। ଗତ ବର୍ଷ ଏଇ ପରୀକ୍ଷା ବ୍ୟବସ୍ଥାଟାକୁ ସରକାର ଆଣିଥିଲେ। ଏବେ ଏଇଟାକୁ ଗଣଶିକ୍ଷା ବିଭାଗ ତାର ଗୋଟେ ରୂପରେଖ ପ୍ରସ୍ତୁତ କରିକି ଜାରି କରିଛି। ଏଥିପାଇଁ ଗୋଟେ ତ୍ରିସ୍ତରୀୟ ଷ୍ଟିଅରିଂ କମିଟି ଗୋଟେ ଗଠନ କରାଯାଇଛି। ସେଇ କମିଟିର ନିଷ୍ପତ୍ତି ଅନୁସାରେ ପରୀକ୍ଷା ହେବ। ଗୋଟେ ରାଜ୍ୟସ୍ତରୀୟ କମିଟି ଗଠନ କରାଯାଇଛି, ଗୋଟେ ଜିଲ୍ଲାସ୍ତରୀୟ କମିଟି ଗଠନ କରାଯାଇଛି ଏବଂ ଗୋଟିଏ ବ୍ଲକ ସ୍ତରୀୟ କମିଟି ଗଠନ କରାଯାଇଛି। ରାଜ୍ୟସ୍ତରୀୟ କମିଟି ପରୀକ୍ଷାର ପୂର୍ବରୁ ପ୍ରଶ୍ନପତ୍ର ଆଦି ସବୁ କଥା ବୁଝିବେ ଏବଂ ଜିଲ୍ଲାସ୍ତରୀୟ କମିଟିକୁ ସେ ଇଣ୍ଟିମେଟ କରିବେ। ଜିଲ୍ଲାସ୍ତରୀୟ କମିଟି ପରବର୍ତ୍ତୀ ସମୟରେ ବ୍ଲକ ସ୍ତରୀୟ କମିଟିକୁ ଇଣ୍ଟିମେଟ କରିକି ପ୍ରଶ୍ନପତ୍ର ପହଞ୍ଚେଇବେ। ପରୀକ୍ଷାର 7 ଦିନ ପୂର୍ବରୁ ପ୍ରଶ୍ନପତ୍ର ବ୍ଲକ ସ୍ତରୀୟ କମିଟି ପାଖରେ ପହଞ୍ଚିବ ଏବଂ ସେମାନେ ସ୍କୁଲକୁ ଡିଷ୍ଟ୍ରିବ୍ୟୁଟ କରିବେ। ପିଲା ପରୀକ୍ଷା ଦେବେ। ତାକୁ TE and SCERT ଦ୍ୱାରା ଏଇ ପରୀକ୍ଷା ଓ ମୂଲ୍ୟାଙ୍କନ ଢାଞ୍ଚା ମଧ୍ୟ ପ୍ରସ୍ତୁତ କରାଯାଇଛି। ତାର ଫଳାଫଳ ଏବଂ ତାର ଦକ୍ଷତା ଆଧାରିତ ନମୁନା, ପ୍ରଶ୍ନ ବ୍ୟାଙ୍କ, DIT ଅଧ୍ୟାପକଙ୍କ ତାଲିମ ମଧ୍ୟ ଏ ବାବଦରେ ଦିଆଯିବ। ଦିଆଯାଇଛି। ଯୋଉ ପିଲାମାନେ ପରୀକ୍ଷା ଦେବେ, ଯୋଉ ପିଲା ଯେତେବେଳେ ଯଦି ଏଇ ପରୀକ୍ଷାରେ ପାସ୍ କରିପାରୁନାହାନ୍ତି, ଯଦି ଉତ୍ତୀର୍ଣ୍ଣ କରିପାରୁନାହାନ୍ତି, ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ସପ୍ଲିମେଣ୍ଟାରୀ ଦେବାର ବ୍ୟବସ୍ଥା ରହୁଛି। ତପନ,
ନିଶ୍ଚିତ ଭାବରେ ଏହା କେବେଠାରୁ ଲାଗୁ କରାଯିବ ସେ ବାବଦରେ କିଛି ତଥ୍ୟ ରହୁଛି?
ଏଇଟା ଏଇ ଶିକ୍ଷାବର୍ଷରୁ ଲାଗୁ କରିବା ପାଇଁ ବ୍ୟବସ୍ଥା କରାଯାଉଛି, ଯଦିଓ ତା ସ୍ପଷ୍ଟ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡୁନି, କିନ୍ତୁ ସେଟା ଆଗାମୀ ଶିକ୍ଷାବର୍ଷରୁ ଲାଗୁ କରିବା ପାଇଁ ଗୋଟେ କୁହାଯାଉଛି।
ପିଲାମାନଙ୍କର ଯେଉଁ ପରୀକ୍ଷା ହୋଇଥାଏ, ବର୍ଷରେ ତିନିଟି ପରୀକ୍ଷା ହୋଇଥାଏ, ତ୍ରୈମାସିକ, ଷଡ଼ମାସିକ ଏବଂ ବାର୍ଷିକ। ଆରି ଭିତରେ ହିଁ ଏ ସପ୍ଲିମେଣ୍ଟାରୀ ପରୀକ୍ଷାଟି ହେବ ନା କେଉଁ ପର୍ଯ୍ୟାୟରେ ହେବ ପରୀକ୍ଷା? ପ୍ରଥମ 6 ମାସ ପରେ ହେବ ନା ବାର୍ଷିକ ପରୀକ୍ଷା ସହିତ ହେବ, କାହା ସହିତ ପରୀକ୍ଷା କରାଯିବ ସେ ବାବଦରେ କିଛି ଜଣାପଡ଼ିଛି କି?
ଏଇ ବାର୍ଷିକ ପରୀକ୍ଷା ଯୋଉ ପିଲାମାନଙ୍କର ହୁଏ, ଯୋଉ ସମୟରେ ପୂର୍ବରୁ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ସମସ୍ତେ ପାସ୍ କରୁଥିଲେ, ସେତେବେଳେ କୌଣସି ପ୍ରକାର ପ୍ରତିବନ୍ଧକ ନଥିଲା, ପାସ୍ ଫେଲର ବ୍ୟବସ୍ଥା ନଥିଲା। ସେଥିରେ କଣ ହଉଥିଲା ନା, ପିଲାଙ୍କର ଯୋଉ ଜ୍ଞାନ, ପିଲା ଟିକେ ସିରିୟସନେସ୍ ତାଙ୍କର ରହୁନଥିଲା ପାଠ ପଢାକୁ ନେଇକି, ପିଲା ସେମିତି ପାଠ ପଢୁଥିଲେ ହାଲକା ହେଇକି। ଏବେ ଯେତେବେଳେ ଏଇ ବ୍ୟବସ୍ଥାଟା ଲାଗୁ କରାଗଲା, ଏଇଟା ବର୍ଷକୁ ଯୋଉ ବାର୍ଷିକ ପରୀକ୍ଷା ସମୟରେ ହିଁ ଏଇ ପରୀକ୍ଷାଟା କରାଯିବ। ଏଇ ବ୍ୟବସ୍ଥାଟା ଲାଗୁ କରାଯିବା ଦ୍ଵାରା ସେମାନେ ପାଠ ପଢିବା ପାଇଁ ଟିକେ ସିରିୟସନେସ୍ ଆସିବ ପିଲାଙ୍କ ଭିତରେ, ସେମାନେ ଠିକ ଭାବରେ ପାଠ ପଢିବେ। ଏବଂ ଯେତେବେଳେ ସେମାନେ ପରୀକ୍ଷା ଦଉଥିଲେ, ଯୋଉ ପରୀକ୍ଷା ପୂର୍ବରୁ ସେମାନଙ୍କର ଯୋଉ ଇଏ ନଥିଲା, ଯେମିତିକି ଆମେ ପରୀକ୍ଷାକୁ ନେଇକି ସିରିୟସନେସ୍ ତାଙ୍କ ଭିତରେ ନଥିଲା ପିଲାଙ୍କ ଭିତରେ। ତ ଏବେ ଏଇ ସିରିୟସନେସଟା ଆସିବ। ସେମାନଙ୍କର ଯୋଉ ବୌଦ୍ଧିକ ବିକାଶରେ ବାଧା ସୃଷ୍ଟି ହଉଥିଲା, ଯୋଉ ଆମେ କହିପାରିବା ଆଗରୁ, ଏଇ ବୌଦ୍ଧିକ ବିକାଶରେ ଏଇଟା ଗୋଟେ ପ୍ରକାର ପ୍ରଭାବ ସୃଷ୍ଟି କରିବ।
ନିଶ୍ଚିତ ଭାବରେ ପାଠପଢ଼ାର କ୍ଷେତ୍ରରେ ମଧ୍ୟ ଉନ୍ନତି ଆଣିବ ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ। ଦେବାଶିଷ ପଣ୍ଡା ରହିଥିଲେ ପ୍ରତିନିଧି।